ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ DID ବ୍ଲଗ୍ସକୁ। ତ ଆଜି ଆକ୍ଚୁଆଲି ଆମ ପୁରୀରେ 18 ଟୁ 44 ଏଜ୍ ପର୍ଯ୍ୟନ୍ତ କୋରୋନା ଟୀକା ଆସିଛି। ତ ସାନ DID ଯାଇଛନ୍ତି ବର୍ତ୍ତମାନ ଟୋକନ କରିବା ପାଇଁ। ତ ଟୋକନ କରିକି ଆଇଲେ ଆମେ ସମସ୍ତ ଫ୍ୟାମିଲି ଟୋଟାଲ ଯିବୁ ଟୀକା ନେବା ପାଇଁ। ତ ଚାଲନ୍ତୁ, ଆଜି ଟୀକା ନେବା ଦେଖିବା, ତା ସହିତ ଆଉ କ'ଣ କ'ଣ ହେଉଛି ଦେଖିବା। ଆଜି ଫାଇନାଲି ଟୀକା ନେବାକୁ ଯାଉଛୁ। ଟୀକା ନେବା ପାଇଁ ଫାଷ୍ଟ ଖାଇକି ଯିବା ପାଇଁ କହିଲେ। ତ ଦେଖ, ସକାଳ 5:30, 6ଟାରେ ଉଠିକି ଖାଉଛି। କ'ଣ କହୁଛି, କ'ଣ କହିବୁ?
ମୁଁ ଟୀକା ନେବିନି।
ଟୀକା ନେବୁନୁ କାହିଁକି?
ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ୍ କ'ଣ ଭୟ ମ? ଇଞ୍ଜେକ୍ସନ୍ କିଛି କାହା ଭୟ ନାହିଁ।
ପୋଲିଓ ଦେଇଦିଅନ୍ତୁନି।
ଓହୋ, ତୁ ତ ପୋଲିଓ ଖାଇଦେ, ଛୋଟ ଛୁଆଟା ଆଉ। ଓକେ, ସୋ ଫାଇନାଲି ଏତେ ଦିନ ପରେ ମାନେ ଆଜି କୋଭିଡ଼ ଟୀକା ମିଳୁଛି ପୁରୀରେ 18ରୁ 44 ବର୍ଷ ପାଇଁ। ତ ଆଜି ଆମର ଟୀକା ନେବା ପାଇଁକା ଦୀପୁ ଫାଷ୍ଟ ଯାଇକି ଆମର ଲାଇନ୍ରେ ଠିଆ ହେଇକି ତାର ଯେଉଁ ଟୋକନଟା କରି ନେଇ ପଳେଇ ଆସିଛି। ତ ବର୍ତ୍ତମାନ ଆମର ଟୋକନ ଆସିକି ବି ପହଞ୍ଚି ଯାଇଛି, ଦେଖାଉଛି। ଏଇଟା ଆମର ଦୀପୁ ବାବୁଙ୍କର 16 ନମ୍ବର ପଡ଼ିଛି, ଆଉ ମ୍ୟାଡ଼ାମଙ୍କର ପଡ଼ିଛି 17 ନମ୍ବର। ଆଉ ମୋର ପଡ଼ିଛି 18 ନମ୍ବର। ତ 16, 17, 18 ନମ୍ବର ଯାଇକି ସକାଳ 8ଟାରେ ଟୀକା ନେବାର ଅଛି। ଛାଡ଼ିଦେଲା ରେ, ଛାଡ଼ିଦେଲା। ମୁଁ ତାକୁ ଆଉଁସିଲା କ'ଣ, ସେ ମୋତେ ଚାଟୁଛି। ହଉ ହଉ ହଉ, ଆରେ କାଟୁଛି, କଣ ଚାଟୁଛି କଣ? ହଉ ହଉ ହଉ, ଶାନ୍ତ ଶାନ୍ତ। ନାଇଁ, ଏଇଟା ଥରେ କଣ ଚାଟୁଛୁ? ଚାଟ। ହଁ ପରା, ଜୀବନଟା ଚାଟି ଚାଟି ଲାଗୁଛି। ସେଇଟା ଦେଖ, ଏଠି ଟୀକା ନେବାକୁ ଆଇଛୁ, ଟୀକା କେନ୍ଦ୍ର ସାମ୍ନାରେ ଠିଆ ହେଇଛୁ। ଆଉ ଏଇଠି ଟୋକା ବି ଅଛି। ସରକାରଙ୍କର ଗୋଟେ ଭଲ ନିୟମ ହେଇଛି ଯେ ସ୍କୁଲ ମାନଙ୍କରେ ଟୀକାକରଣ କେନ୍ଦ୍ର କରିଛନ୍ତି। ଏଇଟା ହେଉଛି ସେଚନ ବିହାର ସ୍କୁଲ, ଯେଉଁଟାକି ମୋର ଛୋଟ ପିଲାବେଳର ବହୁତ ସ୍ମୃତି ଅଛି। ଏଇଠି ମୁଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଥିଲି। ତ ଚାଲନ୍ତୁ ଟୀକା ନେବା। ବର୍ତ୍ତମାନ ସାନ ଟିଆ ଟୀକା ନେଇଯାଇଛନ୍ତି। ତୁମର ଏକ୍ସପିରିଏନ୍ସ କୁହ, କ'ଣ ହେଇଛି?
ଆଉ କିଛି ତ କାଟାକାଟି ନାହିଁ, ଦେଖାଯାଉ। ବର୍ତ୍ତମାନ ବସିଛି 5 ମିନିଟ୍ ହେଲା, ଆଉ ଅଧଘଣ୍ଟା ବସିବାକୁ କହିଛନ୍ତି। ଅଧଘଣ୍ଟା ପରେ ଆମେ ଏଠୁ ଘରକୁ ଯିବୁ।
ଓକେ।
ଆଉ ସମସ୍ତେ ପ୍ରଥମ ଟୀକା ନେଇଯାଆନ୍ତୁ, ତାପରେ ଟୀକା ଆଭେଲେବଲ୍ ହେଲାଣି। ସେଥିପାଇଁ ଯାହାକୁ ନିଜ ଘର ପାଖରେ, ନିଜ ପାଖ ସେଣ୍ଟରରେ ଯାଇ ଟୀକା ନେଇଯାଆନ୍ତୁ।
ଆପଣ କ'ଣ କହିବେ? ଆପଣଙ୍କର ଫାଷ୍ଟ ଡୋଜ୍ ନେଇଗଲେ ଟୀକା।
ଫାଷ୍ଟ ତ ମୁଁ ଇଞ୍ଜେକ୍ସନ୍ ନେବାକୁ ହିଁ ବହୁତ ଡରେ, କାରଣ ମୁଁ କେବେ ବି ଇଞ୍ଜେକ୍ସନ୍ ନେଇନି, ଥରେ କି ଦୁଇଥର ବୋଧେ ନେଇଥିବି। ତ ମୁଁ ସେଇଥିପାଇଁ ଟୀକା ଦେବାକୁ ଆସିବିନି କହୁଥିଲି। ଆଉ ମୋ ସାମ୍ନାରେ ସାନ ଡିଆରଟିର ଥିଲା ଫାଷ୍ଟ, ତାପରଟା ମୁଁ ଥିଲି। ତ ତାକୁ ଯେତେବେଳେ ଇଞ୍ଜେକ୍ସନ୍ ଦେଲେ, ମୁଁ ଦେଖିକି ପୁରା ଆହୁରି ଡରିଗଲି। ଜାଣିଥିବେ, ଯେଉଁମାନଙ୍କୁ ଇଞ୍ଜେକ୍ସନ୍ ନେବାକୁ ଡର ଲାଗେ, କେମିତି ଲାଗେ।
ତ ଏବେ ବର୍ତ୍ତମାନ ସବୁ ମାନେ ନେଲା ପରେ କେମିତି ଲାଗୁଛି କୁହନ୍ତୁ? ବର୍ତ୍ତମାନ ଡର ଛାଡ଼ିଲା ନା ଅଛି?
କିଛି ଏବେ ତ 5-10 ମିନିଟ୍ ହେଲା ବସୁଛୁ।
ନା ନା, ଯେଉଁ ଡର ଲାଗୁଥିଲା ସେମିତି ଆଉ କିଛି ଡର ଲାଗୁଛି?
ଆଉ ଡର ଲାଗୁନି। ମାନେ ସେଇ ଟାଇମ୍ରେ ଯେତେବେଳେ ନେବେ, ମାନେ ଟିକେ ଭୟ ଲାଗୁଛି, କିନ୍ତୁ ଯଦି ଦେଖିବେନି, ଏପଟ ମୁହଁ କରିକି ବସିବେ, ତାହେଲେ କିଛି ଲାଗିବନି, ଏତେ କାଟୁନି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ।
ତ ସମସ୍ତଙ୍କର ଏକ୍ସପିରିଏନ୍ସ ଦୁଇ ଜଣଙ୍କର ଶୁଣୁଥିଲେ, ୟାକୁ ଡର ଲାଗୁଥିଲା। ତ ଯେଉଁମାନଙ୍କୁ ଇଞ୍ଜେକ୍ସନ୍ ନେବାକୁ ଡର ଲାଗୁଛି, ତ ସେଇଆ ଭାବିକି କେବେ ବି ମାନେ ଡରରେ କୋଭିଡ଼ ଭ୍ୟାକ୍ସିନ୍ ନେବେନି ବୋଲି କୁହନ୍ତୁନି। ଆପଣ ସବୁବେଳେ ଜଷ୍ଟ ଟିକେ ଖାଲି ଗୋଟେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ। ତେଣୁକରି କୋଭିଡ଼ ଟୀକା ସମସ୍ତେ ନିଅନ୍ତୁ ଆଉ କୋଭିଡ଼କୁ ହରାନ୍ତୁ। ଆମେ ସମସ୍ତେ ଜିତିବା, କୋଭିଡ଼ ହାରିବ।
ଭାଇ, ଟୀକା ନେଇକି ପଳେଇ ଆସିଲ?
ହଁ, ଟୀକା ନେଇ ପଳେଇ ଆସିଲୁ।
ଦିଦି?
ସମସ୍ତେ ନେଲେ, ତିନି ଜଣ ଯାକ ନେଲୁ। ତ ଆପଣମାନେ ସମସ୍ତେ ଭାବୁଥିବେ ଏଇ ପିଲାଟା କାହିଁକି ଟୀକା ନେଲାନି। ହେଲା, ତାର ଗୋଟେ ଷ୍ଟୋରି କହୁଛି, ଆପଣ ଜଣାଉଛି।
ସୋ ଆଜି ଆମର ରୋଷେଇ ହେଇଛି ବହୁତ ସିମ୍ପଲି ଖାନା, ଯେଉଁଟାକି ଭାତ, ଡାଲି, କୁନ୍ଦୁରି ଆଳୁ ଭଜା, ଆମ୍ବ ଆଉ ସେଇଟା ବାଦାମ ସକାଳେ ଖାଇବାକୁ ଭୁଲି ଯାଇଥିଲୁ, ତ ଏବେ ଖାଇବାରେ ଖାଇଦେଉଛୁ। ଯେମିତି ହେଲେ ତ ପେଟକୁ ଗଲେ ଗଲା। ଆଉ ତ ଆଜି ବହୁତ ହି ସିମ୍ପଲ୍ ଖାନା ଆମେ ଖାଇଦେଉଛୁ, କାରଣ ଟୀକା ଦେଇକି ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇପଡ଼ିଥିଲୁ। ଏତିକି ଖାଇବା ଯଥେଷ୍ଟ ଆଜି ପାଇଁ।
ଦେଖନ୍ତୁ, ଷ୍ଟିମ୍ ନେବା ଚାଲିଛି। ତ କୋଭିଡ଼ ଭ୍ୟାକ୍ସିନ୍ ନେବା ପରେ ଆପଣ ଯେତିକି ସୁରକ୍ଷିତ ରଖୁଥିବେ ନିଜକୁ, ତାଠୁ ଅଧିକ ସୁରକ୍ଷିତ ରଖିବେ ଆଉ କେବେ ମଧ୍ୟ ବାହାରକୁ ବାହାରିବେନି। କୋଭିଡ଼ ଟୀକା ନେବା ପରେ ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ମୁଁ ଭାବୁଛି ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବା ଉଚିତ। ତ ସେୟାର କଲେ ମେ ବି ଆପଣଙ୍କର ସେଇଟା କାମରେ ଆସିବ। କଥା କହିବା, ଡକ୍ଟରଙ୍କ କହିବା ହିସାବରେ ଆପଣ ଷ୍ଟିମ୍ ନିଅନ୍ତୁ। ଦିନକୁ ଯେତେ ଥର ହେବ ଆପଣ ଷ୍ଟିମ୍ ନିଅନ୍ତୁ। ପ୍ରାୟ 3ରୁ 4 ଥର ଯଦି ନେବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ତା ଜିନିଷ କହିଲେ, ଯଦି ଆପଣ ଘରୋଇ ଉପଚାରରେ ଆପଣ କାଢ଼ା, ଯେଉଁଟା ଆପଣ ସମସ୍ତେ ପ୍ରାୟ ଜାଣିଥିବେ ଯେ କାଢ଼ା କେମିତି ବନାଯାଏ। ଆମ ଘରେ ବି କାଢ଼ା ବନାଯାଏ। ମୁଁ ଆପଣଙ୍କୁ କାଢ଼ା କେମିତି ବନାଏ ଗୋଟେ ଦିନ ବସିକି ଦେଖେଇବି ଯେ କାଢ଼ା କେମିତି ବନାଯାଏ। ତ ତାପରେ ଆଉ ଗୋଟେ ଜିନିଷ ହେଇଥିଲା, ସେ କହିଲେ ଯେ ଲେମ୍ବୁ ପାଣି ଆପଣ ପିଅନ୍ତୁ, ଯେ ଭିଟାମିନ୍ ସି ଆମକୁ ବର୍ତ୍ତମାନ ନିହାତି ଦରକାର। ତ ଭିଟାମିନ୍ ସି ପାଇଁ ଲେମ୍ବୁ ପାଣି, ସେ କହିବା କଥା ଯେ ଗରମ ପାଣିରେ ଆପଣ ଲେମ୍ବୁ ଚିପୁଡ଼ିକି ତାକୁ ପିଅନ୍ତୁ। ତ ତାପରେ ହେଉଛି ଆପଣଙ୍କର ମଲ୍ଟିଭିଟାମିନ୍। ଯଦି ଆପଣଙ୍କ ମାର୍କେଟରେ ବହୁତ ସାରା ମଲ୍ଟିଭିଟାମିନ୍ ମିଳୁଛି, ଆପଣ ମଲ୍ଟିଭିଟାମିନ୍ ଆପଣ ନିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଭିଟାମିନ୍ ମିନେରାଲ୍ସ ଆପଣଙ୍କୁ ନିହାତି ଭାବରେ ଦରକାର, ତେଣୁକରି ଭିଟାମିନ୍ ମିନେରାଲ୍ସ ନେବା ପାଇଁ ସେମାନେ କହିଲେ। ଆଉ ଗୋଟେ ଜିନିଷ କହିଲେ ଯେ ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ। ପାଣିରେ କେବେ କଞ୍ଜୁସି କରନ୍ତୁ ନାହିଁ। ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଦିନକୁ ମିନିମମ୍ 4ରୁ 5 ଲିଟର ଆପଣ ପାଣି ପିଅନ୍ତୁ। ତ ପାଣି ପିଇବା ଦ୍ୱାରା ଆମର ବଡ଼ି ଡିହାଇଡ୍ରେସନ୍ ହେବନି, ତ ଆମର ସବୁବେଳେ ପାଇଁ ଆମେ ଠିକ୍ଠାକ୍ ଫିଟ୍ ରହିବା। ଆପଣ ଅଣ୍ଡା, ମାଛ ଖାଇପାରିବେ। ତ ତାପରେ ଆଉ ଗୋଟେ ଜିନିଷ ହେଉଛି ଆପଣ ଗ୍ରୀନ୍ ସାଲାଡ଼ ଆପଣ ଯାହା ରହୁଛି ସେଇଟା ଖାଆନ୍ତୁ। ତ ଗ୍ରୀନ୍ ଭେଜିଟେବୁଲ୍ସ ଆପଣଙ୍କର ଯାହା ରହୁଛି ସେଇଟା ଖାଆନ୍ତୁ। ତାପରେ ଆଉ ଗୋଟେ ଜିନିଷ କହିଲେ, ଆପଣ ଯଦି ପ୍ରତିଦିନ ରସୁଣ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍। ଯଦି ଆପଣ ହଳଦୀ ଗୁଣ୍ଡ, ପିଓର ହଳଦୀ ଗୁଣ୍ଡ, ସେକୁ ପାଣିରେ ଗୋଳେଇକି ତାକୁ ପିଇଲେ ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। ତ ହଳଦୀ ଆପଣ ଖାଦ୍ୟରେ ନିଅନ୍ତୁ, ପାଣିରେ ଗୋଳେଇକି ପିଅନ୍ତୁ। ସୋ ଏଇ ସବୁ ଷ୍ଟେପ୍କୁ ଫଲୋ କରନ୍ତୁ। ଦରକାର ଥିଲେ ଘରୁ ବାହାରନ୍ତୁ, ନଚେତ୍ ଘରୁ ବାହାରନ୍ତୁ। କୋଭିଡ଼ ଟୀକା ନିଶ୍ଚିତ ନିଅନ୍ତୁ। ଆପଣ ନେବା ସହିତ ଆପଣଙ୍କ ପରିବାର ସମସ୍ତଙ୍କୁ କୋଭିଡ଼ ଟୀକା ଦିଅନ୍ତୁ, କାରଣ କୋଭିଡ଼ ଟୀକା ଏମିତି ଗୋଟିଏ ଜିନିଷ ଯିଏକି ଆମକୁ କରୋନାରୁ ଫ୍ୟୁଚରରେ।
ମ୍ୟାଗି।
ଓ ମାଇ ଗଡ୍, ମ୍ୟାଗି! ଏଇଟା କ'ଣ ଭଜା ହେଉଛି? ମ୍ୟାଗି ଭଜା?
ନାଇଁ।
ଆଉ?
ଏଇଟା ଆମର ବିନା ପିଆଜ ରସୁଣ ରହୁଛି ଏଇଟା।
ଓହୋ, ବାପା ବୋଉଙ୍କ ପାଇଁ ଏଇଟା ପିଆଜ ରସୁଣ ରହୁଛି। ଆଚ୍ଛା, ତ ଆଜି ସନ୍ଧ୍ୟାରେ ଆଜି ମ୍ୟାଗି ବନୁଛି, ତ ମ୍ୟାଗି ଖାଇବା ଆଜି ସନ୍ଧ୍ୟାବେଳେ।
ଲଞ୍ଚରେ ଟିକେ ରୁଖା ସୁଖା ଖାଦ୍ୟ ହେଇଗଲା, ତ ସନ୍ଧ୍ୟାରେ ଟିକେ ଜଲ୍ଦି ଭୋକ କଲା।
ଓ ମାଇ ଗଡ୍, ଠିକ କଥା କି? ଟୀକା ତୁ କ'ଣ ପାଇଁ ନେଇନଥିଲୁ, ନେଲୁଣୁ? କହିଦେବି ଲୋକଙ୍କୁ।
କହିଦିଅ।
କ'ଣ କହିଦେବି? କହୁନୁ, ତୁ କହ।
ମତେ ମାସେ ପୂର୍ବରୁ ମୋର କୋଭିଡ ପଜିଟିଭ ବାହାରିଥିଲା।
ଓ, ଏବେ ଜାଣିଲେ କ'ଣ ପାଇଁ ନେଇନଥିଲା। ତ ଆକ୍ଚୁଆଲି ତାକୁ କୋଭିଡ଼ ପଜିଟିଭ୍ ହେଇଥିଲା। ତ ଖାଲି ତାକୁ ନୁହଁ, ତ ଆମ ଏଥର ତ ଏଇ ବର୍ଷ ତ ତାକୁ ହେଇଥିଲା। ତା ଆଗ ବର୍ଷ ଆକ୍ଚୁଆଲି ଆମ ଘରେ ସମସ୍ତଙ୍କୁ ହେଇଥିଲା, କେବଳ ୟାକୁ ଛାଡ଼ିକି, ଗୋଟିଏ ଲୋକକୁ ଛାଡ଼ିକି, ଏଇ ଲୋକଟାକୁ ହେଲା, ଏଇ ଲୋକଟାକୁ ଛାଡ଼ିକି ଆଉ ସମସ୍ତଙ୍କୁ ଆମ ଘରେ କୋଭିଡ଼ ହେଇ।
ଆଜି ସେ ଟୀକା ନେଇଛନ୍ତି।
ତ ତେଣୁକରି ୟାର କିନ୍ତୁ ୟାର ଏଇ ବର୍ଷ ହେଇଥିଲା, ଏଇ ବର୍ଷର ମାସେ ହେଇନି, ତେଣୁକରି ଇଏ ଟୀକା ନେଇନି। ତ ଆମେ ମାସେ ହେଇଗଲା, ସମାନ ମାସେ ତଳେ ହେଇଥିଲା, ତ ତେଣୁକରି ଟୀକା ନେଇନି ଆଉ ହେଲା।
ମାସେ ହେଇଗଲାଣି ମୋର। ଦିଦି କିନ୍ତୁ ଡରୁଛନ୍ତି।
ତ ଆମେ ଆମେ ବି ଗୋଟେ ମାନେ
ଟୀକା ନେଇଛି ତ ସେଥିପାଇଁ କାଳେ ମୋ ଇମ୍ୟୁନିଟି ଏବେ ମାନେ କଣ ଲୋ ସେଥିପାଇଁ ମତେ ଡର ଲାଗୁଛି।
ଲୋ ହେଇଛି, ହଁ।
ମୁଁ ସେଇଥିପାଇଁ କହୁଥିଲି ମୁଁ ଟୀକା ନେବିନି ବୋଲି, କାରଣ ମତେ ଜମା ବି ହେଇନି। ପୁଣି ଏବେ ଯଦି ବଡି ୱିକ୍ ହେଇଯିବ।
ଓହୋ ଓହୋ।
ସେଥିପାଇଁ ଜମା ବି ବାହାରକୁ ଯାଉନି ମୁଁ ତ। 15 ଦିନ ଟୋଟାଲି ଦୁଆର ମୁହଁକୁ ବି ଆମର ଯିବୁନି।
ଆଚ୍ଛା, ବଢ଼ିଆ କଥା। ତ ସମସ୍ତେ ଟୀକା ନେବା ପରେ ଯେମିତି କହିଲେ, ଘରୁ ଦରକାର ନଥିଲେ ବାହାରନ୍ତୁନି। ତ ତାପରେ କୋଭିଡ଼ ଆମ ଘରେ କେମିତି ହେଲା ପରେ ସେ ଘରର ପରିସ୍ଥିତି ପୁରା ଜଟିଳ ହେଇଯାଇଥିଲା। ତ କେମିତି କୋଭିଡ଼କୁ ନେଇକି ଜଟିଳ ହେଇଥିଲା, କ'ଣ ହେଇଥିଲା, ସେ ସବୁ ଜିନିଷକୁ ନେଇକି
କାହାକୁ ଥଣ୍ଡା କି ଛିଙ୍କ ହେଇଯାଉଛି, ଆମେ ସବୁ ଡରି ଯାଉଛୁ।
ତ ତେଣୁକରି ତାପରେ ଗୋଟେ ପୁଣି ଆମେ ଗୋଟେ ଭିଡ଼ିଓ ବ୍ଲଗ୍ସ ଆଣିବୁ, ତ ସେତେବେଳକୁ ଦେଖିବେ। ତ ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ମ୍ୟାଗି ବନିଯାଇଛି, ତ ସାନ ଟିକେ ଏଠି ବସିକି ଖାଉଛନ୍ତି। ମ୍ୟାଗି କେମିତି ହେଇଛି କୁହ?
ୟମ୍ମି।
କିଏ ବନେଇଛି ଗେସ୍ କର।
ଲାଗୁଛି ତ ମିସ୍ ପଇଡ଼ ଚୋର ବନେଇଛନ୍ତି।
ମୁଁ ପଇଡ଼ ଚୋରି କରୁଛି? ଫାଷ୍ଟ ଏଇ ତିନି ଜଣ ହିଁ ଖାଉଛନ୍ତି, ଦେଖେଇ ଦିଅନ୍ତୁ ତାଙ୍କୁ ଫେସ୍। Second
ମାଷ୍ଟର ଆମେ।
ଥାର୍ଡ।
ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ।
ସେଇଟା ବି କରନ୍ତୁ, ସବୁ କିଛି କରନ୍ତୁ। ଯାଉଛୁ, ଜୟ ଜଗନ୍ନାଥ।
ଟାଟା, bye bye.